ଆମେ ବର୍ତ୍ତମାନ ଅଛୁ ଅସୁରାଳି ବଜାର ଉପରେ ଛକରେ ଅଛୁ। ଦେଖିପାରୁଥିବେ, ରାସ୍ତା ଉପରେ ପାଖାପାଖି 3-4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେଉଁପରି ଭାବରେ ତଳିଆ ଅଞ୍ଚଳକୁ ପାଣି ମାଡୁଛି, ଏହା ଫଳରେ ଧାମନଗର ବ୍ଲକର ପାଖାପାଖି 17ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି ଭାବେ ଦେଖିପାରୁଥିବେ, ତିହିଡ଼ି ବ୍ଲକରେ ମଧ୍ୟ 4-5ଟି ପଞ୍ଚାୟତ ଏବଂ ଧୀରେ ଧୀରେ ଚାନ୍ଦବାଲି ବ୍ଲକରେ ମଧ୍ୟ 4-5ଟି ପଞ୍ଚାୟତ ପ୍ରଭାବିତ ହେଉଛି। ଏବଂ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅସୁରାଳି ବଜାର ଛକରେ ଅଛୁ। ଛକ ଉପରେ ଯେହେତୁ ଯୋଉ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଉ ଦୂର ଦୂରାନ୍ତୁ ଲୋକମାନେ ଆସୁଛନ୍ତି, ସେମାନେ ଦେଖିପାରୁଥିବେ, ସେମାନେ ଜାଣିନାହାନ୍ତି, କିନ୍ତୁ ଯେପରି ମାନେ ଘରକୁ ଯିବା ପାଇଁ ଆସିଲା ବେଳେ ଦେଖିଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ ଆଖଣ୍ଡଳମଣିକୁ ରାସ୍ତା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତ ଆପଣ କୋଉଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଶ୍ରୀଲଙ୍କାରୁ। ମୁଁ ଫ୍ଲାଇଟରେ ଆସିଲି। ସାର୍, ଆମ ନବୀନ ପଟ୍ଟନାୟକକୁ ମୁଁ ଦୁଃଖିତ ଜଣାଉଛି, ଇଏ ଓଭର ବ୍ରିଜ କରିବା ଉଚିତ। ଇଏ ଯୋଉ ଆମର ଆଖଣ୍ଡଳମଣି ଆଉ ଭଦ୍ରକ ରୋଡଟା ଏପରି ହେଇଛି ଯେ ଆମେ ଯାଇପାରୁନୁ, ଆମେ ଅସୁବିଧା ବହୁତ ପରିଣତ ହଉଛୁ। ସେମାନେ ଦେଖନ୍ତୁ ଯେ ଜଳ କେମିତି ମାଡି ଆସୁଛି। ଆମ ନବୀନ ବାବୁ ଆମର 25 ବର୍ଷର ସରକାର ଅଛନ୍ତି, ଆମର ଇଏ ଓଡ଼ିଶାର ସରକାର ଅଛନ୍ତି, ସେମାନେ ଇଏ ଓଭର ବ୍ରିଜ କ୍ୟୁଁ କରୁନାହାନ୍ତି?
ତେବେ ଆପଣ କୋଉଠୁ ଆସିଥିଲେ ଆପଣ?
ମୁଁ କଲିକତାରୁ ଆସିଛି। କାଲି ରାତିରୁ ଆସିକି ଦେଖୁଛୁ ପାଣି ହେଇଯାଇଛି, ଗାଁକୁ ଯାଇପାରୁନୁ, ଆମେ ଏଇ ମଝିରେ ଫସିକି ରହିଛୁ। ଆଉ
ଆପଣ ଜାଣିଥିଲେ ଯେ ଓଡ଼ିଶାରେ ବନ୍ୟା ହଉଛି ବୋଲି?
ଜାଣିଥିଲୁ, ଏତେ ହବ ବୋଲି ଆମେ ଆଶା କରିନଥିଲୁ।
ଆଚ୍ଛା, କେମିତି ଯିବ ଘରକୁ? ପୁରା ରାସ୍ତା କଟଅଫ ଅଛି।
ରାସ୍ତା କଟଅଫ ଅଛି, ଏଇ ଚାଲି ଚାଲି ଏବେ ହାଫ ପ୍ୟାଣ୍ଟ ପିନ୍ଧି ଜୋତା ଧରି ଆମେ ଚାଲୁଛୁ। ଆଉ ଆମେ ଯିବୁ ଫଳପୁର ଯିବୁ।
ଆପଣ କେତେ ଦୂର ଯିବେ? ଫଳପୁର ଯିବେ?
ଆଜ୍ଞା।
ଫଳପୁର ତ ବର୍ତ୍ତମାନ ଦି ଜାଗା ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଚେଷ୍ଟା କରିବୁ ଯେତେ ବାଟ ଯାଇପାରିବୁ। ଆଉ
ଆପଣ କୋଉଠୁ ଆସିଲେ ଆଜ୍ଞା?
ମୋ ଘର ଆଜ୍ଞା କୂଳ ସେ ବେତାଳି ଗାଁ।
ଆଚ୍ଛା, ଯିବେ କେମିତି ଘରକୁ?
ଯିବି, ଦେଖୁ ଚେଷ୍ଟା କରିକି ଯିବି, ଆଉ କଣ କରିବି। ଆମର ଯେତେବେଳେ ସରକାରଙ୍କ ତରଫରୁ ଏତେ ପ୍ରକାର ସୁବିଧା ଥିଲା ପରେ ବି ମୁଁ ଆସିଲି ଚେନ୍ନାଇରୁ ଆଜ୍ଞା। ମୁଁ ଓହ୍ଲେଇଲା ପରେ ଦେଖିଲି, ଅବଶ୍ୟ ଫୋନ କରୁଛନ୍ତି ପାଣି ଆସୁଛି, ତଥାପି ଆମ ଗଭର୍ଣ୍ଣମେଣ୍ଟ ଟିକେ ବି ସେମିତି ଟେକଅପ୍ ନବା ଦରକାର ନା କୌଣସି।
ପ୍ରତିବର୍ଷ ବନ୍ୟା ଆସୁଛି, ଏଇ ପାଣି ହଉଛି, ସମସ୍ୟା କାହିଁ ସମାଧାନ?
ଏଇଟା ପରମାନେଣ୍ଟ ଇଞ୍ଜୁରି। ଏଟା କୌଣସି ଟେମ୍ପୋରାରୀ ଇଞ୍ଜୁରି ନୁହେଁ ଯେ ଆଜି କହିଲି ମୁଁ, ଆଜି କଣ ନୂଆ ପାଣି କି? ଏଟା ଆମେ ପୁରା ଛୋଟବେଳୁ ଦେଖି ଆସୁଛୁ ହଉଛି। ଆମ ନବୀନ ସରକାର ତ 25 ବର୍ଷ ହେଲା ଅଛନ୍ତି, କେତେ ଦୂର ସକ୍ସେସ କରୁଛନ୍ତି ଆମେ ଦେଖୁଛୁ, ଆଉ କଣ କରିବା।